ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା ପନିର ତରକାରୀ। ଦେଖନ୍ତୁ, ସେଥିପାଇଁ ମୁଁ ଏଠି ନେଇଛି ପନିର, ଏଠି କାପ୍ସିକମ୍ ଗୋଟେ କାଟିକି ରଖିଛି, ଏ ସାଇଜ୍ର ସବୁ କାଟି ନେଇଛି କାପ୍ସିକମ୍। ପନିରକୁ ମୁଁ ଟିକେ ବଡ଼ ସାଇଜ୍ରେ କାଟି ନେଇଛି। ଏଠି ଦେଖନ୍ତୁ, ନେଇଛି ପିଆଜ କାଟି ରଖିଛି, ଟମାଟର, ଅଦା, ରସୁଣ, କଞ୍ଚା ଲଙ୍କାକୁ କାଟିକି ରଖିଛି। ଏଠି ମସଲା କ'ଣ କ'ଣ ଦେବା ଦେଖନ୍ତୁ: ଅଦା, ରସୁଣ, ଟମାଟୋ, ପିଆଜ, ଚାରୁମଗଜ, ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ କରେଇରେ ତେଲ ଗରମ କରିନେଇଛି। ପ୍ରଥମେ ଆମେ ପନିରକୁ ଭାଜି ନେବା। ଦେଖନ୍ତୁ, ପନିର ହେଇଗଲା। ପନିରକୁ ଆମେ ବେଶୀ ଭାଜିବାନି, ଏମିତି ହାଲକା ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଏବେ ବାହାର କରିନେବା। ଦେଖନ୍ତୁ, ସବୁ ପନିରକୁ ମୁଁ ଏମିତି ଭାଜି ନେଲି। ଏବେ ଆମେ ଆକୁ ବାହାର କରିନେବା। ଏବେ ଆମେ ତେଲରେ କାପ୍ସିକମ୍କୁ ଭାଜି ନେବା। ଦେଖନ୍ତୁ, କ୍ୟାପ୍ସିକମ୍ ଆମର ଭଲରେ ଭାଜି ହେଇଗଲା। ଏବେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ମୁଁ କରେଇରେ ଆଉ କିଛି ତେଲ ପକାଇ ଗରମ କରିନେଇଛି। ଏବେ ଆମେ ଏଥିରେ ଜିରା ପକାଇ ନେବା।
ପିଆଜ ପକାଇ ନେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ଆମେ ଏଥିରେ କଟା ଅଦା ରସୁଣକୁ ପକାଇ ନେବା। ଅଦା ପକାଇ ନେଲି, ରସୁଣ ପକାଇ ନେବା। କାଟିକି ରଖିଥିବା କଞ୍ଚା ଲଙ୍କା ପକାଇ ନେବା। କଟା ଅଦା ରସୁଣ ଏମିତି ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ବି। ଦେଖନ୍ତୁ, ମୁଁ ଏଠି ଅଲଗା ଏକ୍ସଟ୍ରା ମସଲା କିଛି ବି ୟୁଜ୍ କରିନି, ଅଳ୍ପ ମସଲା ଦେଇ କରିବି। ଏବେ ବଟା ମସଲାକୁ ପକାଇ ନେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇ ନେବା, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ କିଛି ବି ଅଲଗା ମସଲା ପକାଇନି, ଗୁଣ୍ଡ ମସଲା ମୁଁ କିଛି ବି ଏଠି ପକାଇନି। ଟମାଟୋ ପକାଇ ନେବା, ଭଲ ଭାବରେ 5 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିବା ଯାଏଁ ଆମେ ଆକୁ ଏମିତି କଷିବା। ଦେଖନ୍ତୁ, ମସଲା ଆମର ଭଲରେ ହେଇଗଲାଣି। ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଏଥିରେ କାପ୍ସିକମ୍ ପକାଇ କଷି ନେବା। ପନିର ପକାଇ ନେବା। ଦେଖନ୍ତୁ, ପନିର କ୍ୟାପ୍ସିକମ୍ ପକାଇ ଭଲରେ କଷି ନେଲେ। ଏବେ ଆମେ ଏଥିରେ ପାଣି ଦେଇଦେବା। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇ ଫୁଟାଇ ନେବା। ଦେଖନ୍ତୁ, ପନିର ତରକାରୀ ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଭଲ ଭାବରେ ହେଇଯାଇଛି। ଏବେ ଆମେ ଓହ୍ଲେଇ ନେବା। ଦେଖନ୍ତୁ, ତରକାରୀ ଆମର ପୁରା ହେଇଯାଇଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।